ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟିଏ ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି। ଠିକ୍ ଅଛି। ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର କୌଣସି ପରୀକ୍ଷା ହେବ ନାହିଁ। ଠିକ୍ ଅଛି। ଦରମା ଯଦି କଥା ଦେଖିବା, 25,000 ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଦରମା ପାଇପାରିବେ। ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍, ଏଥିରେ ଆପଣ ଓଡ଼ିଶାର ସବୁ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ ଶେଷ ତାରିଖ ହେଉଛି 5/8/2023, ମାନେ ଆପଣଙ୍କର ଏଇ ଅଗଷ୍ଟ 5 ତାରିଖ। ତ ଆପଣମାନେ କେମିତି ଏହି ଜବ୍ରେ ଆପ୍ଲାଏ କରିପାରିବେ, କ'ଣ ରହିଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ଜିଲ୍ଲାରୁ କେତେଟା ସ୍କୁଲରେ ଆପଣଙ୍କ ପାଇଁ ପୋଷ୍ଟିଂ ଆସିଛି, ଡିଟେଲ୍ସ ଆଲୋଚନା କରିବା ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିକ୍ୱାରମେଣ୍ଟଟି ଆପଣଙ୍କର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାନ୍ତ୍ରିବଳ, କାମାକ୍ଷାନଗର, ଢେଙ୍କାନାଳ ତରଫରୁ, ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଏ ରିକ୍ୱାରମେଣ୍ଟଟି ଆସିଛି। ଅର୍ଗାନାଇଜେସନ୍ ନେମ୍ ଆପଣ ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଠି ଆପଣଙ୍କର ଅର୍ଗାନାଇଜେସନ୍ ରହିବ। Who can apply, friends? ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଯଦି ଆମେ ଭ୍ୟାକେନ୍ସି ପୋଜିସନ୍ ବା ଭ୍ୟାକେନ୍ସି ଡିଟେଲ୍ସ କଥା ଦେଖିବା, ତ ଯଦି ଆମେ ସ୍କୁଲ ୱାଇଜ୍ ଭ୍ୟାକେନ୍ସି ଦେଖିବା, ତ ଦେଖନ୍ତୁ, ଆପଣଙ୍କର ଯାନ୍ତ୍ରିବଳ ଯେଉଁ ରହିଛି ଆପଣଙ୍କର ସ୍କୁଲଟି, ସେଥିରେ ଆପଣଙ୍କର PGT ମ୍ୟାଥରେ ଗୋଟିଏ ଭ୍ୟାକେନ୍ସି ଅଛି। ସେହିପରି ଆପଣଙ୍କର TGT SSTରେ ଆପଣ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି। ଟୋଟାଲ୍ ଏଇ ସ୍କୁଲରେ ଆପଣ ଦୁଇଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ତାପରେ ଆପଣଙ୍କର OAV କାନ୍ଧାରାଟ ଦେଖିପାରୁଥିବେ ସ୍କୁଲରେ ଆପଣଙ୍କର PGT ଇଂଲିଶରେ ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର TGT SSTରେ ଗୋଟିଏ ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି। ତାପରେ ଯଦି ଆମେ OAV ମାଇସାପା ସ୍କୁଲରେ ଦେଖିବା, ତ ଦେଖିପାରୁଥିବେ ଏଠି ଆପଣଙ୍କର TGT ଇଂଲିଶରେ ଗୋଟିଏ ପୋଷ୍ଟ ଅଛି। ସେହିପରି ଆପଣଙ୍କର TGT ସାଇନ୍ସରେ ଗୋଟିଏ ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କର ଏଇ ସ୍କୁଲରେ ମଧ୍ୟ ଆପଣଙ୍କୁ ଦୁଇଟା ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ସେହିପରି ଆପଣଙ୍କର OAV ପାରିଜଙ୍ଗ ସ୍କୁଲରେ ଦେଖିପାରୁଥିବେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି TGT ଇଂଲିଶରେ। ତାପରେ ଆପଣଙ୍କର TGT ହିନ୍ଦୀରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି। ଏଇ ସ୍କୁଲରେ ମଧ୍ୟ ଆପଣ ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ତାପରେ ଯଦି ଆମେ OAV Parijang, ଠିକ୍ ଅଛି, OAV Parjang ଯଦି ଆମେ ଦେଖିବା, ଏଇ ସ୍କୁଲରେ ଆପଣଙ୍କର TGT ଇଂଲିଶରେ ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ ଆପଣ TGT English, ସରି, ତାପରେ ଆପଣଙ୍କର TGT ହିନ୍ଦୀରେ ଗୋଟିଏ ଭ୍ୟାକେନ୍ସି ଅଛି। ଏ ସ୍କୁଲରେ ମଧ୍ୟ ଟୋଟାଲ୍ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି। ତାପରେ ଯଦି ଆମେ OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିନ୍ଦୋଳା ସ୍କୁଲ ଦେଖିବା,
ତ ଦେଖନ୍ତୁ, ଏଠି ଆପଣ TGT ଇଂଲିଶରେ ଗୋଟିଏ ପୋଷ୍ଟ ଅଛି। ତା ସହିତ ଆପଣ TGT ହିନ୍ଦୀରେ ଗୋଟିଏ ପୋଷ୍ଟ ଅଛି ଆଉ ତା ସହିତ ଆପଣଙ୍କର TGT SSTରେ ମଧ୍ୟ ଗୋଟିଏ ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କର ତିନିଟି ପୋଷ୍ଟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ।
ତାପରେ ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ 11ଟି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଆସିଅଛି। ଏହାପରେ ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 5/8/2023, ମାନେ ଆପଣଙ୍କର ଅଗଷ୍ଟ 5 ତାରିଖ ସକାଳ 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ତାପରେ ଯଦି ଆମେ ଆଡ୍ରେସ୍ କଥା ଦେଖିବା, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି, ଜାନ୍ତାରିବୋଳ, କାମାକ୍ଷାନଗର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଏଇ ପୋଷ୍ଟ ବିଷୟରେ, ତ ଆପଣମାନେ ମୋର ବିଷୟରେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9937448948। ଠିକ୍ ଅଛି। ମୁଁ ଆପଣଙ୍କୁ ଏହାର ଅଫିସିଆଲ୍ PDFଟାକୁ ମଧ୍ୟ ଦେଖେଇବି, ଭିଡ଼ିଓଟାକୁ ଶେଷ ଯାଏ ଦେଖୁଥାନ୍ତୁ। କ୍ୱାଲିଫିକେସନ୍ ଯଦି କଥା ଦେଖିବା, ତ ଦେଖନ୍ତୁ, ଯେଉଁମାନେ PGT math, PGT English, ଯେଉଁମାନେ PGT ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏଠି ଆପଣଙ୍କ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍ କରୁଥିବେ ଯେକୌଣସି କନକରେଣ୍ଟ ସବଜେକ୍ଟରେ। ତା ସହିତ ଯଦି ଆପଣମାନେ BEd complete କରିଛନ୍ତି, ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଯଦି ଆପଣମାନେ TGT ପୋଷ୍ଟରେ ଆପ୍ଲାଏ କରୁଛନ୍ତି, TGT English ହେଇଗଲା, TGT science ହେଇଗଲା, TGT Hindi ହେଇଗଲା, ତାପରେ ଆପଣ TGT SST ହେଇଗଲା, ଠିକ୍ ଅଛି, ଏଇସବୁ ଯଦି ପୋଷ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିବେ କନକରେଣ୍ଟ ସବଜେକ୍ଟରେ ୱିଥ୍ ମିନିମମ୍ 50% ଏଗ୍ରିଗେଟ୍ ମାର୍କ ସହିତ। ଆଉ ତା ସହିତ ଯଦି ଆପଣମାନେ BEd complete କରିଛନ୍ତି, ଏହି ଜବ୍ରେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କଥା ଦେଖିବା ପାଇଁ, ସେଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ଦେନ୍ ଏହାପରେ ଯଦି ଆମେ ସାଲାରୀ ଡିଟେଲ୍ସ କଥା ଦେଖିବା, ତ ଦେଖନ୍ତୁ, ଯେଉଁ ଆପଣଙ୍କର PGT math, PGT English ଅଛି, ଯେଉଁ ଆପଣ PGT post ଅଛି, ସେଥିରେ ଫ୍ରେଣ୍ଡସ୍ ଆପଣଙ୍କୁ 25,000 ପର୍ଯ୍ୟନ୍ତ ପର ମନ୍ଥ ଦରମା ପାଇପାରିବେ। ତା ସହିତ ଯେଉଁମାନେ TGT English, TGT science, TGT Hindi, TGT SST ବା ଯେଉଁଟା ଆପଣଙ୍କର TGT ପୋଷ୍ଟରେ ଆପ୍ଲାଏ କରୁଛନ୍ତି କିମ୍ବା ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ଦେନ୍ ଏହାପରେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ବର୍ଷ ହେଇଥିବା ଦରକାର। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଆପଣଙ୍କ selection process interview, personal interview ରହିବ। ଆପଣ ଯାଇକି ସେଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଇଏ ଯେଉଁ ଆପଣଙ୍କର ରିଟିନ୍, କ୍ୟାରିୟର ମାର୍କ, ଏସବୁ ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ମୁଁ କଣ୍ଟାକ୍ଟ କରି ବୁଝି ସାରିଛି। ଠିକ୍ ଅଛି। ତ ଏବେ ଆସନ୍ତୁ, ଆମେ ଏହାର ଅଫିସିଆଲ୍ PDFଟାକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। ଏଠି ଆପଣ ଲେଖା ଅଛି ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାନ୍ତ୍ରିବଳ, କାମାକ୍ଷାନଗର, ଢେଙ୍କାନାଳ। ଠିକ୍ ଅଛି। ତାପରେ ଫେର୍ ସେଠି ଦେଖିପାରୁଥିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଆପଣଙ୍କର ସେଠି ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ହେଉଛି ଆପଣଙ୍କର, ଯେମିତି ମୁଁ କହିଥିଲି, 5/8/2023। ଠିକ୍ ଅଛି। ସଟରଡେ, ମାନେ ଆପଣ ଶନିବାର ରହିବ। ଶନିବାର ସକାଳ 11ଟା ବେଳେ ଯାଇକି ଆପଣ, 11ଟା ପୂର୍ବରୁ ଯାଇକି ଆପଣମାନେ ସେଠି ପହଞ୍ଚିକି ଇଣ୍ଟରଭ୍ୟୁ ଦେବେ। ତାପରେ ମୁଁ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ମୁଁ ତା ସବୁ ସେସବୁ କହିସାରିଛି। ତ ଏହାପରେ ଆପଣମାନେ ସ୍କୁଲ ୱାଇଜ୍ ଭ୍ୟାକେନ୍ସି ଗୁଡ଼ାକ ଦେଖିପାରୁଥିବେ, ଏସବୁ ଆପଣଙ୍କର ଭ୍ୟାକେନ୍ସି, ସ୍କୁଲ ୱାଇଜ୍ ଭ୍ୟାକେନ୍ସି ରହିଛି। ତାପରେ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର କିଛି ଅଲଗା କିଛି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର କଣ୍ଟାକ୍ଟ ନମ୍ବରଟି ଦିଆହେଇଛି ଦେଖିପାରୁଥିବେ, "For more details can you contact 9937448948"। ତ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଅଧିକା ଇନଫର୍ମେସନ୍ ପାଇପାରିବେ। ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରିକି ଅଧିକା ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ୱାରମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।